ମହାକୁମ୍ଭରେ ସାମିଲ ପରିମଳ ଓ ସ୍ବାସ୍ଥ୍ୟକର୍ମୀଙ୍କୁ ସମ୍ବର୍ଦ୍ଧିତ କଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆଜି ଏକ ସ୍ବତନ୍ତ୍ର କାର୍ଯ୍ୟକ୍ରମରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମହାକୁମ୍ଭକୁ ସଫଳ କରିବାରେ ସେମାନଙ୍କ ଭୂମିକା ଭୂୟସୀ ପ୍ରଶଂସା କରିଛନ୍ତି। ସ୍ୱଚ୍ଛ କୁମ୍ଭ କୋଷ ଓ ଆୟୁଷ୍ମାନ ଯୋଜନାରେ ସେମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଛି। ଏହାପରେ ପରିମଳ ଓ ସ୍ବାସ୍ଥ୍ୟକର୍ମୀଙ୍କ ସହ ଏକାଠି ଭୋଜନ କରିଥିଲେ ଯୋଗୀ ଆଦିତ୍ୟନାଥ। ତାଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ବ୍ରିଜେଶ ପାଠକ ଓ କେଶବ ପ୍ରସାଦ ମୌର୍ଯ୍ୟ ବି ସାମିଲ ହୋଇଥିଲେ। ଏହି ଅବସରରେ ସେମାନଙ୍କୁ 10,000 ଟଙ୍କା ବୋନସ୍ ଦେବାକୁ ଘୋଷଣା କରିଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ଆଜି ଯୋଗୀ ଆଦିତ୍ୟନାଥ ତ୍ରିବେଣୀ ସଙ୍ଗମ ଯାଇଥିଲେ। ସେଠାରେ ସଫେଇରେ ସାମିଲ ହୋଇଥିଲେ। ଝାଡୁ ମାରିବା ସହ ଗଙ୍ଗା ନଦୀ ମୁହାଣରେ ପଡ଼ିଥିବା ଆବର୍ଜନାକୁ ହାତରେ ଉଠାଇ ସଫା କରିଥିଲେ। ମହାକୁମ୍ଭରେ 66 କୋଟି 30 ଲକ୍ଷ ଲୋକେ ପ୍ରୟାଗରାଜ ଆସି ତ୍ରିବେଣୀ ସଙ୍ଗମରେ ଅମୃତ ବୁଡ଼ ପକାଇଥିଲେ। ମହାକୁମ୍ଭରେ ସାମିଲ ପରିମଳ ଓ ସ୍ବାସ୍ଥ୍ୟକର୍ମୀଙ୍କୁ ସମ୍ବର୍ଦ୍ଧିତ କଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆଜି ଏକ ସ୍ବତନ୍ତ୍ର କାର୍ଯ୍ୟକ୍ରମରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମହାକୁମ୍ଭକୁ ସଫଳ କରିବାରେ ସେମାନଙ୍କ ଭୂମିକା ଭୂୟସୀ ପ୍ରଶଂସା କରିଛନ୍ତି। ସ୍ୱଚ୍ଛ କୁମ୍ଭ କୋଷ ଓ ଆୟୁଷ୍ମାନ ଯୋଜନାରେ ସେମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଛି। ଏହାପରେ ପରିମଳ ଓ ସ୍ବାସ୍ଥ୍ୟକର୍ମୀଙ୍କ ସହ ଏକାଠି ଭୋଜନ କରିଥିଲେ ଯୋଗୀ ଆଦିତ୍ୟନାଥ। ତାଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ବ୍ରିଜେଶ ପାଠକ ଓ କେଶବ ପ୍ରସାଦ ମୌର୍ଯ୍ୟ ବି ସାମିଲ ହୋଇଥିଲେ। ଏହି ଅବସରରେ ସେମାନଙ୍କୁ 10,000 ଟଙ୍କା ବୋନସ୍ ଦେବାକୁ ଘୋଷଣା କରିଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ଆଜି ଯୋଗୀ ଆଦିତ୍ୟନାଥ ତ୍ରିବେଣୀ ସଙ୍ଗମ ଯାଇଥିଲେ। ସେଠାରେ ସଫେଇରେ ସାମିଲ ହୋଇଥିଲେ। ଝାଡୁ ମାରିବା ସହ ଗଙ୍ଗା ନଦୀ ମୁହାଣରେ ପଡ଼ିଥିବା ଆବର୍ଜନାକୁ ହାତରେ ଉଠାଇ ସଫା କରିଥିଲେ। ମହାକୁମ୍ଭରେ 66 କୋଟି 30 ଲକ୍ଷ ଲୋକେ ପ୍ରୟାଗରାଜ ଆସି ତ୍ରିବେଣୀ ସଙ୍ଗମରେ ଅମୃତ ବୁଡ଼ ପକାଇଥିଲେ।